ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ରେ ନାଗରିକତା ସଂଶୋଧନ ବିଲ୍ 2019 CAA ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟର NRC ର ସମର୍ଥନରେ ର୍ୟାଲିର ଆୟୋଜନ। ନାଗରିକତା ସଂଶୋଧନ ବିଲ୍ 2019 ଆର୍ ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟର ବିରୋଧରେ ସାରା ଦେଶରେ ବିରୋଧ ପ୍ରଦର୍ଶନ ଚାଲିଥିଲା ବେଲେ ବିଭିନ୍ନ ଜାଗାରେ ତାର ସମର୍ଥନରେ ବି ପ୍ରଦର୍ଶନ ହେଉଛି। ଆଜ ବରଗଡ଼ରେ ବି CAA ଆର୍ NRCର ସମର୍ଥନରେ ବରଗଡ଼ ସଚେତନ ନାଗରିକ କମିଟି ଆଡ଼ୁ ଗୋଟେ ର୍ୟାଲି ବାହାରିଥିଲା। ର୍ୟାଲିଟା ଲମା ବିଲ୍ଡିଂ ସ୍ଥିତ ଧର୍ମଶାଳାରୁ ବାହାରି କରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକେ ପହଞ୍ଚିଥିଲେ ଆର୍ CAA ଆର୍ NRC ସମର୍ଥନ ପତ୍ର ମହାମହିମ ରାଷ୍ଟ୍ରପତିଙ୍କର ଲାଗି ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ବରଗଡ଼ ADM ଜ୍ଞାପନ ଗ୍ରହଣ କରିଥିଲେ। ଏଥି ବରଗଡ଼ର ବିଭିନ୍ନ ସଂସ୍ଥା ଯେନ୍ତା ବଜରଙ୍ଗ ଦଳ, ହିନ୍ଦୁ ଯୁବା ସଂଘ ବରଗଡ଼, ବିଜେପି, RSS ସାଙ୍ଗେ ଶତାଧିକ ଲୋକ ସମର୍ଥନରେ ବାହାରିଥିଲେ।
ଆଜି CAA ଆର୍ NRCର ସମର୍ଥନରେ ସଚେତନ ନାଗରିକ ବରଗଡ଼ ଆରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛେ। ଗୋଟେ ଶାନ୍ତିପୂର୍ଣ୍ଣ ହିସାବରେ ଗୋଟେ ର୍ୟାଲିଟେ ବାହାର କରାଯାଇଥିଲା। ସେଠି ବିଭିନ୍ନ ସଂଗଠନ ମାନେ ସମର୍ଥନ କରିଛନ୍। ସେ ତାର ଭିତରେ ବିଜେପି ବି ସେମାନେ ତାଙ୍କର କର୍ମକର୍ତ୍ତା ମାନେ ସମର୍ଥନ କରିଛନ୍। ଆମର ସାଙ୍ଗେ ଆଜ୍ଞାମାନେ ଅଛନ୍, ତାଙ୍କରନୁ ବୁଝମା କି ଆକ୍ଚୁଆଲି କାଣା ଜିନିଷଟା ରହିଛେ ଯେ ଇ ଆଇନ ଆସିଲା ପରେ CAA ଏତେ ବିଭ୍ରାଟ ହେଇଛେ ଦେଶରେ ଆର୍ ଦେଶରେ ବିଭିନ୍ନ ଜାଗାରେ ଆନ୍ଦୋଳନ ହଉଛେ, ତାର ବିଷୟରେ ଆମେ ବୁଝମା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରବିନାରାୟଣ ଦାସ, ମୁଁ ବିଜେପି ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଦେଖୁନ୍, ଆଜି ବରଗଡ଼ ସହରରେ ଆମର ସବୁ ନାଗରିକମାନଙ୍କୁ ଦେଇକିରି ନାଗରିକ ଏକତା ମଞ୍ଚ ତରଫରୁ ଗୋଟେ CAA citizen amendment act 2019କେ ସମର୍ଥନ କରିକିରି ଆଜି ଜିଲ୍ଲାପାଳ ଅଫିସକେ ଆମେ ଆସିଛୁ ସମସ୍ତେ ବରଗଡ଼ ସହରରେ ଗୋଟେ ର୍ୟାଲି କରିକରି। ଆଉ ଏଇଟା ଆସିବାର ଦ୍ୱାରା ଏଇ ର୍ୟାଲି ଆୟୋଜନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ବର୍ତ୍ତମାନ ଦେଶରେ ଏ CAA citizen ଆକ୍ଟକୁ ନେଇକରି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ଯେନ୍ ବିଭ୍ରାନ୍ତି ସୃଷ୍ଟି କରାଯାଉଛି କିଛି ରାଜନୈତିକ ଦଳ ଦ୍ୱାରା ଆଉ କିଛି ଅସାମାଜିକ ଗୋଷ୍ଠୀ ଦ୍ୱାରା, ଯେ ଏଇଟା ଗୋଟେ ସମ୍ପ୍ରଦାୟର ନାଗରିକତ୍ୱ ଛିନ୍ନ କରିଦେବା ବୋଲିକରି, ଏନ୍ତା କୌଣସି ପ୍ରୋଭିଜନ ନାଇଁନ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ 2019ରେ ଯେ କାହାରି ନାଗରିକତ୍ୱ ନେବାର କାହାରି କୌଣସି ପ୍ରଶ୍ନ ସେନ ନାଇଁନ। ନାଗରିକତ୍ୱ, ନୂତନ ନାଗରିକତ୍ୱ ଦେବାର ଅଛି। ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ 2019ରେ କେନ୍ଦ୍ର ସରକାର ଯେନ୍ ଆଇନ ପ୍ରଣୟନ କରିଛନ୍, ଏଥିରେ କିଛି ଲୋକ ନୂଆ ନାଗରିକତ୍ୱ ପ୍ରଦାନ କରାଯିବା। ଏଇଟା ବର୍ତ୍ତମାନ ଯେନ୍ ଭାରତୀୟ ନାଗରିକ ଅଛନ୍, ସେ ଯେନ୍ସି ବି ସମ୍ପ୍ରଦାୟର ହଉ କି ଜାତିର ହଉ କି ଧର୍ମର ହଉ, କାହାରି ନାଗରିକତ୍ୱ ନେବାର ନାଇଁନ। ସେନ୍ତା କୌଣସି ପ୍ରୋଭିଜନ ନାଇଁ ରଖାଯାଇଛି ଯେ ଏଥିରେ ଯେଉଁମାନେ ପାକିସ୍ତାନର, ବାଂଲାଦେଶରେ ଏବଂ ଆଫଗାନିସ୍ତାନରେ ଯେଉଁମାନେ ମାଇନରିଟି କମ୍ୟୁନିଟି ଅଛନ୍ତି, ସେଠି ସେ ମାଇନରିଟି କମ୍ୟୁନିଟିମାନଙ୍କୁ ଭାରତରେ ଯେଉଁମାନେ ଆସିକି ଶରଣାର୍ଥୀ ରୂପରେ ରହିଛନ୍ ଡିସେମ୍ବର 2014, 31 ଡିସେମ୍ବର 2014 ପୂର୍ବରୁ ସେମାନଙ୍କୁ ନାଗରିକତ୍ୱ ଦିଆଯିବା। ଭାରତବର୍ଷରେ ଥିବାର କୌଣସି ଧର୍ମ ଜାତି ନାଗରିକମାନେ କାହାରି ନାଗରିକତ୍ୱ ଛିନ୍ନ କରବାର ଅବକାଶ ନାହିଁ ଏଠିରେ। ତେଣୁ ମୁଁ ଅନୁରୋଧ କରମି ଯେ ଆମର ବରଗଡ଼ ସହର ତଥା ଭାରତବାସର ସମସ୍ତ ନାଗରିକମାନଙ୍କୁ ଯେ କୌଣସି ଭୟଭୀତ ହେବାର ନାହିଁ। କେନ୍ଦ୍ର ସରକାର ଯେନ୍ ଆଇନ କରିଛନ୍, କିଛି ଲୋକ ଯେନ୍ଟା ଶରଣାର୍ଥୀମାନଙ୍କୁ ଯେନ୍ ଭାରତବର୍ଷରେ ପୁରୁଣା ଆମେ ଯାହାକୁ ଭାରତବର୍ଷ କହୁଛୁ, ପାକିସ୍ତାନକୁ ନେଇକରି ବାଂଲାଦେଶ ନେଇକରି ପୂର୍ବରୁ ଭାରତବର୍ଷ ଥିଲା, କିନ୍ତୁ ଭାରତ ସ୍ୱାଧୀନ ହେଲା ସମୟରେ କିଛି ମାଇନରିଟି କମ୍ୟୁନିଟି ଯେନ୍ ହିନ୍ଦୁ ଭାଇ, ଯେ ପାର୍ସୀ ଭାଇ, କିଛି ବୌଦ୍ଧ ଭାଇ ଭଉଣୀ ଯେମାନେ ରହିଯାଇଛନ୍ ସେନ ଏବଂ ସେମାନେ ତାଙ୍କ ଧାର୍ମିକ ତାଡ଼ନା ପ୍ରତାରଣା ହେଇକରି ସେମାନେ ଯେନ୍ ଦୁଃଖ ଭୋଗ କରୁଛନ୍ ଆଉ ସେମାନେ ସହି ନାଇଁ ପାରିକରି ଭାରତବର୍ଷକେ ପଳେଇ ଆସିକରି ଭାରତର ଶରଣାର୍ଥୀ ରୂପେ ରହିଛନ୍, ସେମାନଙ୍କୁ ନାଗରିକତ୍ୱ ଦେବାର ଲାଗି ବୋଲିକରି କେନ୍ଦ୍ର ସରକାର, ମୋଦି ସରକାର ଏ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ 2000 ଆଇନରେ ପାସ୍ କରିଛନ୍ ଏବଂ ସେମାନଙ୍କୁ ତାଙ୍କୁ ନାଗରିକତ୍ୱ ଦିଆଯିବା।
ଜିନିଷଟା ଏଇଟା ଅଛି ଆଜ୍ଞା, ଲୋକେ ଇ ଜିନିଷ ଯେନ୍ ଆଇନ CAA ଆସିଲା, ସେଠି ବୁଝବାର୍ ଲାଗି କେନ୍ସି ଜାଗାରେ କିଛି ପ୍ରୋବ୍ଲେମ୍ ରହିଯାଇଛି। ସେ ଜିନିଷକେ ବିପକ୍ଷ ହତିଆର ହିସାବରେ ବନେଇକରି ଲୋକକୁ ଯାଇକରି ବୁଝଉଛେ। କାରଣ ଆର୍ଟିକଲ 14 ଇକ୍ୱାଲିଟିର ଆମକୁ ସମ୍ବିଧାନରେ ଗୋଟେ ଇଏ ପ୍ରସ୍ତାବନା ଦେଇଛେ। ବିପକ୍ଷ ଯାଇକରି ବୁଝଉଛେ ଲୋକକୁ କି ଭାଇ, ଇକ୍ୱାଲିଟି ଗୋଟେ ସମ୍ପ୍ରଦାୟକେ ଛାଡ଼ିକରି ଅନ୍ୟ ସମ୍ପ୍ରଦାୟମାନଙ୍କୁ ଇନ ସିରିଫ ନାଗରିକତା ଦିଆଯିବା, ଯେନ୍ମାନେ ଉତ୍ପୀଡ଼ନ ହଉଛନ୍ ବୋଲିକରି, ସେ ତାର ଉପରେ କାଣା କହିବେ?
ଦେଖୁନ୍, ଭାରତ ସମ୍ବିଧାନର ଆର୍ଟିକଲ 14ରେ ଯେନ୍ ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଇଛି ଯେ କୌଣସି ବାଛ ବିଚାର କରା ନାହିଁ, ଯେ ଧର୍ମ ନେଇ, ଯେ ଜାତି ନେଇକରି, ବର୍ଣ୍ଣ ନେଇକରି, ସେଥିରେ ଇ ଆଇନରେ ତାର କୌଣସି ଖିଲାପ ନାଇଁ କରାଯିବାର। ଇ ଆଇନରେ କାହାକେ ନାଗରିକତ୍ୱ ଦିଆଯାଉଛି? ଯେନ୍ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଆପଣମାନେ ଜାଣିଛନ୍ତି ତିନି ରାଷ୍ଟ୍ର ହେଉଛି ମୁସଲିମ ରାଷ୍ଟ୍ର। ସେ ମୁସଲିମ ରାଷ୍ଟ୍ରରେ ଉତ୍ପୀଡ଼ନ କିଏ ହେଉଛି? ଧାର୍ମିକ ଉତ୍ପୀଡ଼ନ ସେନ ଯେନ୍ ମାଇନରିଟି ମାନେ ଅଛନ୍, ସେମାନେ ଉତ୍ପୀଡ଼ନ ହେଉଛନ୍ ଆଉ ତାଙ୍କୁ ଶରଣାର୍ଥୀ ଯେନ୍ ଭାରତରେ ପଳେଇ ଆସିକି ରହିଛନ୍, ତାଙ୍କୁ ନାଗରିକତ୍ୱ ଦିଆଯାଉଛି। ଭାରତବର୍ଷରେ ଯେଉଁ ମାଇନରିଟି କିଏ? ଭାରତବର୍ଷରେ ମୁସଲିମ ଭାଇମାନେ ମାଇନରିଟି ଯାନ୍, କିନ୍ତୁ ପାକିସ୍ତାନରେ, ଆଫଗାନିସ୍ତାନରେ ଏବଂ ବାଂଲାଦେଶରେ ସେମାନେ ମାଇନରିଟି ନୁହନ୍, ସେଟା ହିନ୍ଦୁ, ସେଟା ମୁସଲିମ ରାଷ୍ଟ୍ର ହେ। ସେନୁ ଯେନ୍ମାନେ ମାଇନରିଟି ମାନେ ଧାର୍ମିକ ଉତ୍ପୀଡ଼ନ ହେଇକି ପଳେଇ ଆସିଛନ୍, ତାଙ୍କୁ ଦିଆଯାଉଛି। ତ ଏଥିରେ ଡିଫରେନ୍ସ କାଣା କରାଗଲା? ଅସମାନତା କାଣା କରାଗଲା? ଜଣକୁ ହୃଦୟର ସହିତ ଭାରତବର୍ଷରେ ଭାରତ ମାତାକେ ସ୍ଥାନ ଦିଆଗଲା, ଯେନ୍ ମାଇନରିଟି ମାନେ ପଳେଇ ଆସିଛନ୍ ଭାରତବର୍ଷରେ ଶରଣାର୍ଥୀ ରୂପେ, ତାଙ୍କୁ ନୂତନ ହିସାବରେ ଦିଆଗଲା। ଏଥିରେ ଭାରତର ମୁସଲିମ ଭାଇମାନଙ୍କୁ କୌଣସି ପ୍ରକାର ପ୍ରତାରଣା କରାନାଯାଇ, କୌଣସି ଭେଦଭାବ କରାନାଯାଇ କିମ୍ବା ସମ୍ବିଧାନର ଯେନ୍ ଆର୍ଟିକଲ 14 ଯଦି ଭାରତବର୍ଷରେ ଯଦି ଆମର ଯେନ୍ ଜାତି, ଆମର ଧର୍ମ ଅଛି, ଏଇ ଧର୍ମରେ ଯଦି କାହାର ନାଗରିକତ୍ୱତା ନେବାର ଥିତା, ଯେ ମୁସଲିମ ଭାଇର କି ପାର୍ସୀ ଭାଇର କି ଖ୍ରୀଷ୍ଟିଆନ ଭାଇର କାହାର ନାଗରିକତ୍ୱ ନେବାର ଥିତା, ତାହେଲେ ଏଇଟା ହେଉଛି ସମ୍ବିଧାନ ବିରୋଧୀ ହେଇଥିତା। ଏଥିରେ ନାଗରିକତ୍ୱ ଦିଆଯାଉଛି, ନାଗରିକତ୍ୱ କାହାରି ନେବାର ନାଇଁ।
ଜିନିଷ ଯଦି ଗୋଟେ ବୁଝବାର ଅଛି ଆଜ୍ଞା, ଆମକୁ ଆମେ ଜନସାଧାରଣକେ ବୁଝାବାର ପଡ଼ବା କି ଯେନ୍ ନାଗରିକତା ଆମେ ଗୋଟେ CAA ରେ ଅନ୍ତର୍ଗତରେ ଆମେ ନାଗରିକତା ଭାରତ ଲୋକକୁ ଦିଆଯାଉଛେ ଉତ୍ପୀଡ଼ନର ନାଁରେ, ବାଂଲାଦେଶ ହେଇଗଲା, ଆଫଗାନିସ୍ତାନ ହେଇଗଲା, ପାକିସ୍ତାନ ହେଇଗଲା, ସେ ଜାଗାରେ ବି ମୁସଲିମ ସମ୍ପ୍ରଦାୟ ଏନ୍ତା ଅଛନ୍ ଯେନ୍ ମାନେ ପାକିସ୍ତାନ ବାଲେ ସେମାନଙ୍କୁ ନନ୍ ମୁସଲିମ ବୋଲିକରି ଘୋଷଣା କରିଛନ୍, ଧର୍ମର ଆଧାରରେ ସେମାନେ ସେନ ଉତ୍ପୀଡ଼ନ, କାଦିଆନୀ ଅଛନ୍, ଅହମଦିଆ ଅଛନ୍, ସେ ବିଷୟରେ କାଣା କହିବେ ଆଜ୍ଞା?
ଦେଖୁନ୍, ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଗୋଟେ ରାଷ୍ଟ୍ର ଯେନ୍ଟାକି ଧର୍ମନିରପେକ୍ଷ ରାଷ୍ଟ୍ର। ଆଉ ଭାରତ ଆପଣ ଯେନ୍ କହୁଛନ୍ ବାଂଲାଦେଶ, ପାକିସ୍ତାନ ଆଉ ଆଫଗାନିସ୍ତାନ, ଏଇଟା ହେଉଛି ତାଙ୍କର ଧର୍ମ ହେଉଛି ମାନେ ମୁସଲିମ ରାଷ୍ଟ୍ର, ଏମାନେ ତାଙ୍କର ଜାତୀୟ ଧର୍ମ ହେଉଛି ମୁସଲିମ। ତେଣୁ ସେନ ଯଦି ମୁସଲିମ ମାନେ କିଏ ଯଦି ଉତ୍ପୀଡ଼ନ ହେଉଛନ୍, କାଣା ହେଉଛନ୍, ସେ ଦେଶର ଦାୟିତ୍ୱ ହେଉଛି ତାଙ୍କର ସୁରକ୍ଷା ଦେବାଟା, ସୁରକ୍ଷା ପ୍ରଦାନ କରବାଟା। ଆଉ ଭାରତବର୍ଷର ଦାୟିତ୍ୱ ସେଟା ନୁହେଁ। କୌଣସି ଯଦି ମୁସଲିମ ରାଷ୍ଟ୍ରରେ ମୁସଲିମ ମାନେ ଯଦି କୌଣସି ପ୍ରକାର ତାଡ଼ନା କି ପ୍ରେରଣାରେ ସେମାନେ ଯଦି ଇଏ ହେଉଛନ୍, ସେଥିରେ ସେ ରାଷ୍ଟ୍ରର ଦାୟିତ୍ୱ ହେଉଛି ସେ ତାଙ୍କୁ ସୁରକ୍ଷା ଦେବାଟା। ଭାରତବର୍ଷରେ ଆମେ ଏଥିଲାଗି ଦେଉଛୁଁ ଯେ ଆମେ ଯେନ୍ ଭାରତବର୍ଷ ପୃଥିବୀ ପୂର୍ବରୁ ଏକ ଥିଲା, ସେ ଏକ ସମୟରେ ଯେନ୍ ବିଭାଜିତ ହେଲା 47 ମସିହାରେ, ସେତେବେଳେ ଯେନ୍ ଆମର ମାଇନରିଟି କମ୍ୟୁନିଟି କିଛି ରହିଗଲେ ସେ ଦେଶରେ, ଆଉ ସେତେବେଳେ ଏଗ୍ରିମେଣ୍ଟ ହେଇଥିଲା ସେ ପାକିସ୍ତାନ ଆଉ ଭାରତ ମଧ୍ୟରେ ଯେ ଯେନ୍ ମାଇନରିଟି କମ୍ୟୁନିଟି ଯିଏ ଯେନ୍ ଦେଶରେ ରହିଲା, ସେ ତାକୁ ଆମେ ସମାନ ଅଧିକାର ଦେମା, ସମାନ ହିସାବରେ ତାକୁ ଟ୍ରିଟମେଣ୍ଟ କର୍ମା, କୌଣସି ଭେଦଭାବ ନାଇଁ କରୁ ବୋଲିକରି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନରେ ଯେନ୍ ମାଇନରିଟି କମ୍ୟୁନିଟି ସେନ ରହିଗଲେ, ତାଙ୍କୁ ଧାର୍ମିକ ଦୃଷ୍ଟିକୋଣରୁ ତାଙ୍କୁ ଭେଦଭାବ କରିକି ତାଙ୍କୁ ପ୍ରତାରଣା କରାଯାଉଛି।
ଆଉ ଗୋଟେ ଜିନିଷ ଆଜ୍ଞା, ଜନସାଧାରଣ ବୁଝବାର ଚାହିଁବେ ଯେ CAA ଆସିଲା ପରେ NRCର ଯେନ୍ କଥାଟା ଉଠଲା, ସତ୍ତାଧାରୀ ପାର୍ଟି ଆଡ଼ୁ NRCର ଯେନ୍ କଥା ଉଠଲା, ନିଜେ ଗୃହମନ୍ତ୍ରୀ ବି କହିଲେ ସଦନରେ ଠିଆ ହେଇକରି କି 2024 ସୁଦ୍ଧା NRC ଆସବା ବୋଲିକରି, ସେ ତାକେ ନେଇକରି କାଣା ବିପକ୍ଷ ଲୋକକୁ ବୁଝାବାରେ କି ନାଇଁ ଭାଇ, ଆଗାମୀ ଦିନରେ NRC ଆର୍ CAA କେ ଯୋଡ଼ି କରି ଦେଖାଲା ଆର୍ ଲୋକଙ୍କର ଯେତେବେଲେ ନାଗରିକତା ଉପରେ ଖତରା ଆସବା ବୋଲିକରି ବୁଝାବାରେ ସକ୍ଷମ ହେଇପାରିଲା କେଁ, ସେଇ ଜିନିଷ ଲାଗି ନେଇକରି ଆଜି ଏତ୍କି ବିରୋଧ ପ୍ରକଟ ହଉଛି?
ନିଶ୍ଚିତ ରୂପରେ ଏଇ ଯେନ୍ ଆପଣ ପଏଣ୍ଟଟା କହିଲେ, ଏଥିରେ ବିରୋଧୀ ଦଳ କିଛି ଲୋକମାନଙ୍କର ଭିତରେ, ଆଉ ପାର୍ଟିକୁଲାରଲି ଆମର ମୁସଲିମ ଭାଇମାନଙ୍କର ଭିତରେ କିଛି ଗୋଟେ ମନ ଭିତରେ ଗୋଟେ ଭୟ ସୃଷ୍ଟି କରିପାରିଛେ, ଯେନ୍ଟାକି ମିଛ କଥା, ମିଥ୍ୟା କଥା। NRC
ତାଙ୍କର କଥାର ପଛେ ସତ୍ୟତା କିଛି ରହିଛି। ଆସାମରେ ଯେତେବେଲେ NRC ହେଲା, ସେତେବେଲେ ଆମର ଚତୁର୍ଥ ରାଷ୍ଟ୍ରପତି ଆମର ଫଖରୁଦ୍ଦିନ ଅଲି ଅହମଦ, ତାଙ୍କର ପରିବାରର ଲୋକେ ନିଜର ନାଗରିକତା ସାବ୍ୟସ୍ତ କରି ନ ପାରିଲେ।
ଦେଖୁନ୍, ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନସିପ୍ ଯେନ୍ଟା କୁହାଯାଉଛି, ଯେନ୍ଟାକି ପ୍ରପୋଜାଲ ଆକାରରେ କଥା ଉଠିଥିଲା, କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ ଦିଲ୍ଲୀରେ ଯେ ବର୍ତ୍ତମାନ ପାଇଁ NRCର କୌଣସି ପ୍ରୋଭିଜନ ଆଗତ କରବାର ନାହିଁ ନା, କୌଣସି ଆଇନ କରବାର ନାହିଁ ନା, ଯେ ଭବିଷ୍ୟତରେ ଯଦି କେବେ ହେବା ସମସ୍ତଙ୍କର ସହଯୋଗ ନେଇକି ସମସ୍ତଙ୍କୁ କହିକି ସେଟା କରାଯିବା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷରେ NRC ଲାଗୁ ହେବାର ନାହିଁ ନା ବୋଲିକି ସେ କହିଛନ୍। ତେଣୁ ପ୍ରଧାନମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଲା ପରେ ଆମେ ଆଉ ସେ ବିଷୟରେ ଅଧିକା କହିବାର ଠିକ୍ ନାହିଁ।
କିନ୍ତୁ ଯେତେବେଲେ NPR ଫେର୍ NRCର ଯେତେବେଲେ ଇଏ ମୁଭମେଣ୍ଟଟା ଟିକେ କମ୍ ପଡ଼ିଛେ ବେଲେ NPR ନେଇକରି ଆସିଲେ ଆଜ୍ଞା, NPRର 15 ନମ୍ବର ଚାପ୍ଟରରେ 4 ନମ୍ବର କ୍ଲଜ୍ରେ ଅଛେ କି NPR ଗୋଟେ ଫାର୍ଷ୍ଟ ଷ୍ଟେପ୍ ଟୁୱାର୍ଡ NRC ବୋଲିକରି ସେଠି 2018-19ର ରିପୋର୍ଟରେ ଅଛେ ହୋମ୍ ମିନିଷ୍ଟ୍ରିର। କାଣା କହିବେ ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯେନ୍ NPR ଗୋଟେ ହଉଛେ, ଆପଣମାନେ ଜାଣିଛନ୍ ଯେ ସେଟା ଲୋକମାନଙ୍କର ପାଖରେ ଯେନ୍ ଅଧିକାରୀମାନେ ଯାଇକିରି ଯେନ୍ ଡାଟା ସଂଗ୍ରହ କରିବେ, ସେଥିରେ କୌଣସି ବ୍ୟକ୍ତିର ତାର ସ୍ୱ ଇଚ୍ଛାରେ ସେ ତାର ଘର ବାବଦରେ ସେ ସେଥିରେ ଡିକ୍ଲାରେସନ୍ ସୂଚନା ଦେବା, ତାହାକେ କୌଣସି ବାଧ୍ୟବାଧକତା ନାଇଁନ ଯେ ତାର ଘର ବାବଦରେ ସେ ବାଧ୍ୟ ହେଇକି କୌଣସି ସୂଚନା ଦେବା। ଏଇଟା ଗୋଟେ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଯେନ୍ଟା କରାଯିବା, ଏଇଟା ଭାରତର ଆର୍ଥିକ ବିକାଶ ଲାଗି ବିଭିନ୍ନ ଆମର ସ୍ଥିତି କାଣା ଅଛି ଭାରତବର୍ଷରେ ତାର ଗୋଟେ ଡାଟା ନେବାର ଲାଗି ଏଇଟା। ଏଥିରେ କୌଣସି ଧର୍ମ କି ଜାତି କୌଣସି କାହାକେ ନେଇକିରି କାହାକେ ବିରୋଧ କରବାର ଲାଗି ବୋଲିକି ଏଇଟା ନୁହେଁ। ଏଇଟା ଗୋଟେ ରେଜିଷ୍ଟର, ଯେନ୍ ରେଜିଷ୍ଟରରେ କି ଆମର ଭାରତବର୍ଷର ଯେନ୍ମାନେ ଘରେ ଅଛନ୍ ସମସ୍ତଙ୍କର ଇକୋନୋମିକ୍ କଣ୍ଡିସନ୍, ତାଙ୍କର ଘରେ ତାଙ୍କର ପରିସ୍ଥିତି, ଶିକ୍ଷା କାଣା, ତାଙ୍କର ଇକୋନୋମିକ୍ କଣ୍ଡିସନ୍ କାଣା, ସେ ବାବଦ ଜାଣବାର ଲାଗି ଏଥିରେ କୌଣସି ଭୟଭୀତ ହେବାର ଆଦୌ ପ୍ରଶ୍ନ ନାଇଁନ।
ଇଏ ଥିଲେ ଆମର ବିଜେପି, ବରଗଡ଼ ବିଜେପିର କର୍ମୀ, କିନ୍ତୁ ସେ ଜଣେ ଆଇନଜୀବୀ ବି ଅଛନ୍ ଆର୍ ତାଙ୍କର କହିବାର ହିସାବେ ସ୍ପଷ୍ଟ ହିସାବରେ ସେ କହୁଛନ୍ କି CAA କେ NRC ସାଙ୍ଗେ କେତେବେଲେ ବି ଯୋଡ଼ା ଯାଇ ନାଇପାରେ। ବରଗଡ଼ କଲେକ୍ଟର ଅଫିସରୁ ମୁଇଁ ନସୀମ, କୋଶଲ ଖବର ଲାଗି।
ମୁଇଁ ବରଗଡ଼ ହିନ୍ଦୁ ଯୁବ ସଂଗଠନର ପ୍ରେସିଡେଣ୍ଟ ଅମର ଭାଇ ଆଜ୍ଞା, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।
ଆଜି ଯେଉଁ ର୍ୟାଲିଟା ବାହାରିଛେ, ସେଟା ଆମର୍ CAA ଆଉ NRC ଯେନ୍ ଆମର୍ ଭାରତ ସରକାର ଯେନ୍ ନିଷ୍ପତ୍ତିଟା ନେଇଛନ୍, ସେ ବିଲ୍ଟା ପାସ୍ କରବା, ସେଟାକେ ସମର୍ଥନ ଦେବାର୍ ଲାଗି ଆଜି ବରଗଡ଼ର ସମସ୍ତ ନାଗରିକ ଜନସାଧାରଣ, ସମସ୍ତ ଜନସାଧାରଣ ସମସ୍ତେ ଏଇ ମାନେ ର୍ୟାଲିକେ ସମର୍ଥନ କରିଛନ୍। ଆର୍ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ବରଗଡ଼ର ସର୍ବସାଧାରଣମାନଙ୍କୁ, ଯେନ୍ମାନେ ଆମକୁ ଏଇ ର୍ୟାଲିକେ ସପୋର୍ଟ କରିଛନ୍।
CAA ଆର୍ NRC କେ ନେଇକରି କିଛି ଦିନ ଆଗରୁ ବରଗଡ଼ରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାଙ୍କର କହିବା ଥିଲା ଯେ ଯେନ୍ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କରାଯାଇଛେ, ସେଟାକେ ଧର୍ମର ପ୍ରାୟୋଜିତ କରାଯାଇଛେ, ମାନେ ସ୍ପେସିଫିକ୍ ଗୋଟେ ଧର୍ମକେ ତାକେ ବାହାର କରିକି ରଖାଯାଇଛେ ସେ ଜିନିଷକେ ବୋଲିକରି ସେମାନେ ସେ ତାକେ ବିରୋଧ କରୁଛନ୍ ବୋଲିକରି କାଣା କହିବେ ଆଜ୍ଞା?
ନା, ତାକର ମାନେ ବୁଝବାର୍ ଇଏଟା ସେଟା ମୁଇଁ ନାଇଁ କହିପାରେ, କିନ୍ତୁ ଆମେ ଯାହା ଜାଣିଛୁ, ଯେନ୍ ଆମର୍ ବାଂଲାଦେଶୀ ହେଲା, ଆମର୍ ଯେନ୍ ଇଏରୁ ଯେନ୍ ମାନେ ପଲେଇ ଆସୁଛନ୍, ସେ ତାକୁ ମାନେ ତାହାକୁ ଇଏ କରବାର୍ ଲାଗି, ଷ୍ଟପ୍ ରଖବାର୍ ଲାଗି ଇ ମୁଇଁ ଯାହା ଭାବୁଛେଁ, ମୁଇଁ ବି ମାନେ ହେତ୍କି ମାନେ ସ୍ପଷ୍ଟ ଇଏ କରି ନାଇଁ ପାରେ, କିନ୍ତୁ ମୁଇଁ ଯାହା ଜାଣିଛେଁ ତାହାକୁ ଇଏ କରବାର୍ ଲାଗି ହଁ ବିଲ୍ଟା ବାହାର କରାହେଇଛି। ଆର୍ ମୁଇଁ ଆଉ ଗୋଟେ ଜିନିଷ କହିଦଉଛେଁ, ଭାରତ ବର୍ଷଟା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଧରିକରି। ମୁଇଁ ମୁସଲିମ ଭାଇମାନଙ୍କୁ ହଉ କି ଅନ୍ୟ ସମ୍ପ୍ରଦାୟର ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ମେସେଜ ଦେବାରେ ଚାହୁଁଛେ, ଏଇ ଜିନିଷଟାକେ ସମସ୍ତେ, ଏ ବିଲ୍ଟା ସମସ୍ତେ ସମର୍ଥନ ଦଉନ୍। କାହାରି ଲାଗି କିଛି ଯେନ୍ ଭାବୁଛନ୍ କି କେତେ ଲୋକ ଅଛନ୍ ଯେ ସେମାନେ ପେଞ୍ଚ କରି କହୁଛନ୍ ଯେ ନାଇଁ, ଏଇ ବିଲ୍ଟା ପାସ୍ ହେଇଗଲେ ସମସ୍ତଙ୍କୁ ବାହାର କରାହେବା, ମୁସଲିମ ବାହାର କରା, ଏଇଟା ମାନେ ସବୁ ବେକାର କଥା ଭାଇମାନେ। ଫେର୍ ମୁଇଁ ହାତ ଯୋଡ଼ି ସମସ୍ତଙ୍କୁ ଇଏ କରୁଛେ ଯେ ସମସ୍ତେ ଏଇ ବିଲ୍କେ ସମର୍ଥନ କରୁନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।
ମୁଇଁ ଟିକୁ ବଞ୍ଚର, ବରଗଡ଼ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ଆମେ CAA ସପୋର୍ଟରେ ଗୋଟେ ର୍ୟାଲିର ସମର୍ଥନ କରିକରି ଆସିଛୁଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବାର ପାଇଁ। ଆମର ଉଦ୍ଦେଶ୍ୟ ଏଇଟା, CAA କେ ଯେନ୍ ବହୁତ ଲୋକ ଦୁଷ୍ପ୍ରଚାର କରୁଛନ୍, ତାର ବିରୋଧରେ ଜଳାପୋଡ଼ା ହଉଛେ, ଇଥିର ବିରୋଧରେ ଆମେ ଆଜି ସମସ୍ତଙ୍କୁ ଏକତ୍ରିତ କରିକରି କଲେକ୍ଟରଙ୍କ ପାଖକୁ ଆସିଛୁ। କାରଣ ସିଏ ଆମର ହିନ୍ଦୁ ଭାଇମାନଙ୍କ ଲାଗି ଗୋଟେ ବିଲ୍ ଏ। କାରଣ ବାହାରର ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ହିନ୍ଦୁ ଭାଇମାନେ ଯେନ୍ମାନେ ପ୍ରତାଡ଼ିତ ହଉଛନ୍, ସେମାନେ ଭାରତରେ ଆସିକରି ଶରଣାର୍ଥୀ ହେଇପାରିବେ ବୋଲିକରି ଭାରତ ସରକାରଙ୍କ ଗୋଟେ ବିଲ୍ ଏ। ଆମେ ସଂଗଠନ ମିଶିକରି ସେଟାକେ ସ୍ୱାଗତ ଯୋଗ୍ୟ ବୋଲି ମାନିଛୁ। ଏଥିର ସମର୍ଥନରେ ଆମେ ସମସ୍ତେ ମିଶିକରି ଆଜି ଗୋଟେ ଶୋଭାଯାତ୍ରା ବାହାରିଥିଲୁ।
ମୁଇଁ ତମେ ଯେନ୍ଟା ଆଜିର ସମର୍ଥନ ଯେନ୍ ଦେବାର୍ ଲାଗି ଆସିଛନ୍, କେନ୍ ଉଦ୍ଦେଶ୍ୟକେ ନେଇକରି ଆସିଛନ୍ ଆଜ୍ଞା?
କାରଣ ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନ ଏଇଟା ମୁସଲିମ କଣ୍ଟ୍ରି ଏ। ସେନୁ ମୁସଲିମ ମାନେ ତ ଅଳ୍ପ ସଂଖ୍ୟକ ନାଇଁ ହେଇପାରନ୍। ସେନୁ ହିନ୍ଦୁ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ସମସ୍ତେ ଅଳ୍ପ ସଂଖ୍ୟକ, ତାଙ୍କର ଉପରେ ନିର୍ଯାତନା ହଉଛେ ବୋଲିକରି ସେମାନେ ଭାରତ କରି ଆମେ ବି ଭାରତ ସରକାରକୁ ସମର୍ଥନ କରୁଛୁଁ। ଏଇଟା ଆମର ଦାବି ଏ।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖୁନ୍, ଭାରତବର୍ଷର ସମ୍ବିଧାନକୁ ଆଖିରେ ରଖିକରି ଭାରତବର୍ଷର ନିର୍ବାଚିତ ସଂସଦ ଗୋଟେ ଆଇନ ପାସ୍ କଲା, ଆମେଣ୍ଡମେଣ୍ଟ ଆକ୍ଟ। ସିଟିଜେନସିପ୍ ଆକ୍ଟଟା ଗୋଟେ ନୂଆ ଆଇନ ନୁହଁ। ସିଟିଜେନସିପ୍ ଆକ୍ଟ ଭାରତବର୍ଷରେ ବହୁତ ଦିନରୁ ଅଛେ। ଖାଲି ଗୋଟେ ତାର ପରିବର୍ତ୍ତନ କରାହେଲା ଯେ ଯେନ୍ମାନେ ତିନିଟା ଦେଶରୁ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଧାର୍ମିକ ଉତ୍ପୀଡ଼ନ ଶିକାର ହେଇକିରି ଯେନ୍ ହିନ୍ଦୁମାନେ ଭାରତବର୍ଷର ଶରଣ ନେଇଥିବେ, ତାଙ୍କୁ କେବଳ ଦିଆଯିବା ବୋଲିକିରି। ଏବଂ ଯେନ୍ମାନେ ଏଇ ଅରାଜକତା ସୃଷ୍ଟି କରୁଛନ୍, ସେମାନେ ଜାଣି ରଖିବାର କଥା, ତାଙ୍କର ପୂର୍ବପୁରୁଷମାନେ ବି, ଇନ୍ଦିରା ଗାନ୍ଧୀ ବି, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ବି, ସ୍ୱର୍ଗତ ଜବାହରଲାଲ ନେହେରୁ ବି, ସମସ୍ତେ ବିଭିନ୍ନ ଦେଶର, ଅନ୍ୟ ଦେଶର ଲୋକଙ୍କୁ ନାଗରିକତା ଦେଇଛନ୍। ଏଇଟା କୌଣସି ନୂଆ ଜିନିଷ ନୁହେଁ ସେ। କିନ୍ତୁ କିଛି ଲୋକ ରୀତିମତ ଭାବରେ ଭାରତବର୍ଷରେ ଅଶାନ୍ତି ସୃଷ୍ଟି କରବାର୍ ଲାଗି ଏଇଟା ବିରୋଧ କରୁଛନ୍। ଏବଂ ଏଥିରେ କିଛି ଜିନିଷ ନୁହେଁ ସେ, କେବଳ କିଛି ଲିମିଟେଡ୍ ହିନ୍ଦୁମାନଙ୍କୁ, ଯେନ୍ମାନେ ଧାର୍ମିକ ଉତ୍ପୀଡ଼ନ ଶିକାର ହେଇଛନ୍, ତାଙ୍କୁ କେବଳ ନାଗରିକତା ଦେବାର୍ ଲାଗି ଏଥିରେ ବ୍ୟବସ୍ଥା ଅଛି। ସେଥିଲାଗି ଆମେ ତାର ସମର୍ଥନ ଆସିଛୁ ଆଜକା।
ଏବଂ ଲୋକଙ୍କୁ ବିଭ୍ରାନ୍ତ କରାଯାଏ NRC କରାଯିବ ବୋଲିକରି। NRC କେବଳ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ହେଇଥିଲା, କେବଳ ଆସାମରେ ହେଇଥିଲା, ଆଉ କୌଣସି ଜାଗାରେ ଲାଗୁ ନାହିଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।